ପ୍ରକୃତି ମୋ ଉପରେ ରାଗ ସୁଝାଉଛି। ସେଦିନ ମୁଁ ପ୍ରକୃତିକୁ ଘର ଭାଙ୍ଗି କହିଥିଲି, ପ୍ରକୃତି ସାଙ୍ଗରେ ମୋର ଲେନଦେନ ନାହିଁ। ବାବୁସାନର ସଂସାର ଭାଙ୍ଗିଥିଲା ପ୍ରକୃତି। ଚେନ୍ନାଇ ହୋଟେଲରେ ପ୍ରକୃତି ବାବୁସାନ ଧରା ପଡ଼ିଥିଲେ। ମୋତେ ଖରାପ ଲାଗିଥିଲା। ମୁଁ କହିଥିଲି ସୁପରଷ୍ଟାରଙ୍କୁ ଧରି ହିରୋଇନ୍ ଫିଲ୍ମ ଲାଇନରେ ଏଣ୍ଟ୍ରି କରନ୍ତି। ମୁଁ ଚ୍ୟାଲେଞ୍ଜ କରୁଛି, ମୁଁ ତାଙ୍କ ନାଁରେ ଆକ୍ସନ୍ ନେବି। ମୁଁ କ'ଣ ଭୁଲ କହିଥିଲି?
ଦେଖନ୍ତୁ, ଆପଣମାନେ ଜାଣିଥିବେ, କାଲି ମୁଁ ଟିକେ ଫ୍ୟାମିଲି ଯାଇଥିଲି ବାହାରକୁ। ମୋତେ ବହୁତ ମିଡ଼ିଆ ବନ୍ଧୁମାନେ ମୋତେ ଫୋନ୍ କରିକି ପଚାରିଲେ। ମୁଁ ଜାଣିନଥିଲି ହଠାତ୍। ମୁଁ 11ଟା ରାତି ଘରେ ଫେରିଲି। ଫେରିକି ଯେତେବେଳେ ଦେଖିଲି, ୟୁଟ୍ୟୁବରେ ସବୁ ଦେଖିଲି, ମୋତେ ସବୁ ଆଶ୍ଚର୍ଯ୍ୟ ଲାଗିଲା। ଦେଖନ୍ତୁ, ଇଣ୍ଡଷ୍ଟ୍ରି ଜାଣିଛି ମୁଁ କ'ଣ। ମୁଁ ସବୁ କମେଣ୍ଟସ୍ ପଢ଼ୁଥିଲି। ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ, ଯେଉଁମାନେ ମୋ ଉପରେ ଭରସା କରୁଛନ୍ତି। ସେମାନେ ଜାଣିଛନ୍ତି ଟୁଟୁ ନାୟକ କ'ଣ। ଆପଣ କମେଣ୍ଟସ୍ ଦେଖୁଥିବେ। ଏଇ ପ୍ରକୃତି ମିଶ୍ର, ଦେଖନ୍ତୁ ଆଜ୍ଞା, ମୁଁ ତାକୁ ପିଲାଦିନୁ ଜାଣିଛି। ସେ ମନମୋହନ ମିଶ୍ରଙ୍କର ଝିଅ। ତା ସହ ମୋର ଲେନଦେନ କିଛି ନାହିଁ ଆଜ୍ଞା। ସେ ତାର ବମ୍ବେ ରହିଲା, କ'ଣ ରହିଲା ମୁଁ ଜାଣିନି। ବାବୁସାନ କେସ୍ରେ ସେତେବେଳେ ଦେଖନ୍ତୁ, ମୁଁ 4-5 ଦିନ କିଛି କହୁନଥିଲି, କାହିଁକିନା ଦୁଇଟା ଫ୍ୟାମିଲି ଆମର ଫିଲ୍ମ ଫ୍ୟାମିଲି। ତେଣୁ ମୁଁ କ'ଣ କହିବି? ତେଣୁ ନୋ କମେଣ୍ଟସ୍। ଯେତେ ମିଡ଼ିଆ ଭାଇମାନେ ଆସିଥିଲେ, କିଛି କମେଣ୍ଟସ୍ ଦେଇନଥିଲି। 4 ଦିନ ପରେ ଯେତେବେଳେ ମୁଁ ଦେଖିଲି ପ୍ରୁଫ୍, ଆପଣ ନ୍ୟୁଜ୍ 7 ଚ୍ୟାନେଲ୍ ଦେଖେଇଲା କି ଚେନ୍ନାଇ ହୋଟେଲରେ ପ୍ରକୃତି ମିଶ୍ର ଏବଂ ବାବୁସାନ ରୁମ୍ ଭିତରେ ଥିଲେ, ତାଙ୍କ ମା ବାହାରେ ଦେଖୁଥିଲେ। ତାପରେ ଅର୍ଗସ୍ ଟିଭିରେ ସେ ଯେଉଁ ତାଙ୍କ ମା ଟିକିଆ ନାଁରେ, ଉତ୍ତମ ଦା ନାଁରେ, ବାବୁସାନ ନାଁରେ, ତା ସ୍ତ୍ରୀ ନାଁରେ ଯେଉଁ ଭାଷା କହିଲେ, ମୋତେ ଶୁଣି ଖରାପ ଲାଗିଲା। ଦେଖନ୍ତୁ, ଆମେ ଝିଅ ଯଦି କିଛି ଭୁଲ କରିଛି, ଆମେ ଆକଟ କରିବା। ତେଣୁ ମୁଁ ଯେତେବେଳେ ଯାଇଥିଲି ମୁଁ କଟକ କାମରେ, ମୋତେ ଗୋଟେ ଚ୍ୟାନେଲ୍ ବାବୁ ଧରିଲେ। ମୁଁ ସେଠି କହିଥିଲି ଗୋଟେ ମୁରବୀ ହିସାବରେ, କାରଣ ଦେଖନ୍ତୁ, ଯଦି ଆମ ଫିଲ୍ମ ଇଏ ଭିତରେ କିଛି ଅସୁବିଧା ହେଇଛି, ଆମେ ମୁରବୀ ହିସାବରେ ହେଲ୍ପ କରିବା। ତେଣୁ ମୁଁ ସେଠି କହିଥିଲି, ଦେଖନ୍ତୁ, ଏଠି ସୁପରଷ୍ଟାରମାନଙ୍କୁ ଧରିକି କିଛି ହିରୋଇନ୍ କାମ ପାଆନ୍ତି, ବଟ୍ ଠିକ୍ ଅଛି, ବଟ୍ କାହା ଘର ଭାଙ୍ଗନି। କାହିଁକିନା ବାବୁସାନର ସ୍ତ୍ରୀ ଅଛି, ତାର ପୁଅ ଅଛି, କାହା ଘର ଭାଙ୍ଗନି। ମୁଁ ଏତିକି କହିଥିଲି ଆଜ୍ଞା। ମୁଁ ତ ତା ନାଁରେ କିଛି ଖରାପ କିଛି କହିନି। ସେ ରାଗ ରଖିକି କାଲି ସେ ଭିଡ଼ିଓ ଦେଖେଇକି ଯେଉଁ ମୋ ନାଁରେ ଭାଷାରେ କହିଛି, ଦେଖନ୍ତୁ। ତେଣୁ ମୁଁ ସକାଳେ ମୁଁ ଆଡ଼ଭୋକେଟ୍ କଥା ହେଇଛି। ମୋ ଆଡ଼ଭୋକେଟ୍ କଥା ଦେଇଛନ୍ତି, ଯେଉଁ ଚ୍ୟାନେଲ୍ ବାଲା ଆକୁ ପ୍ରସାରଣ କରୁଛନ୍ତି ୱିଦାଉଟ୍ ପ୍ରୁଫ୍ରେ ଏବଂ ଯେଉଁ ହିରୋଇନ୍ ଦୁଇ ଜଣ ମୋ ନାଁରେ କହିଛନ୍ତି ୱିଦାଉଟ୍ ପ୍ରୁଫ୍ରେ, ମୁଁ ତାଙ୍କ ନାଁରେ ଲିଗାଲ ଆକ୍ସନ୍ ନେବି। ଏଇଟା ମୋ ଚ୍ୟାଲେଞ୍ଜ। ଆଜି ମୁଁ କହୁଛି, 2-3 ବର୍ଷ ତଳେ ଦେଖନ୍ତୁ, ମୁଁ ଯାହା କହେ ଫେସ୍ ଟୁ ଫେସ୍, ମୁଁ ଡରେନି। ମୋର 40 ବର୍ଷ କ୍ୟାରିୟର, ଆମ ବ୍ରଜରାଜ ଗୋଟେ ପ୍ରେଷ୍ଟିଜିୟସ୍। ଗୋଟେ ଝିଅ ପ୍ରକୃତି ମିଶ୍ର, ସେ କହୁଛି କ'ଣ କହୁଛି ଷ୍ଟେଟମେଣ୍ଟରେ, ସେ କି ଫିଲ୍ମ ବନେଇନାହାନ୍ତି, ତା ବାପା ବଡ଼ ପ୍ରଡ୍ୟୁସର ବ୍ରଜରାଜ ଅଙ୍କଲ। ମାନେ ମୂର୍ଖ, ସେ ଜାଣିପାରୁନି, ବସନ୍ତ ନାୟକ ଜାଣିପାରୁନି, ବ୍ରଜରାଜ ଅଙ୍କଲ ଇଏ ହେଉଛି ତା ବୁଦ୍ଧି। ଓଡ଼ିଆ ଝିଅ, ପୁଣି ତୁ ମୋ ନାଁ କହିବୁ କି ପ୍ରୁଫ୍ ଅଛି? ପ୍ରୁଫ୍ କ'ଣ? ମୋ ନାଁରେ ସେ କହିଥିଲା। ଏ କି କଥା? ମତେ କଥା କୁହନ୍ତୁ, ମୁଁ କ'ଣ କିଛି ଭୁଲ କହିଥିଲି? ମୁଁ ଯେଉଁ ମିଡ଼ିଆରେ କହିଥିଲି ଆଜ୍ଞା, ଦେଖନ୍ତୁ, ମୋ ସାଙ୍ଗରେ ସମସ୍ତ ଅଲ୍ ଓଡ଼ିଶାର ଦର୍ଶକମାନେ ସହମତ ହେଇଥିଲେ, ସବୁ ଲେଡ଼ିଜ୍ ମାନେ ସପୋର୍ଟ କରିଥିଲେ, ୟେସ୍, ଟୁଟୁ ଠିକ୍ କହିଛନ୍ତି, କାହା ଘର ଭାଙ୍ଗନି। ମୁଁ ତ ଏକୁଟିଆ କହିନଥିଲି। ତୁ ସେ ରାଗ ରଖି ସେ ଭିଡ଼ିଓ ଦେଖିକି ମତେ ବ୍ଲେମ୍ କରୁଛୁ। କିଛି ପ୍ରୁଫ୍ ଅଛି? ଠିକ୍ ଅଛି, ତୁ କହିଦେଲୁ। ଯୋଉ ଚ୍ୟାନେଲ ବାଲା ଦେଖେଇଛନ୍ତି ଏମିତି ଏମିତି ହେଇଥିଲା 3 ବର୍ଷ ତଳେ, ମୋତେ ସେମିତି ନ୍ୟୁଜ୍ 7 ବାଲା ଡାକିଥିଲେ, ମୁଁ ଯାଇଥିଲି। କହିଲେ, ଆଜ୍ଞା, ଆପଣ ନାଁରେ ଗୋଟେ ଅଭିଯୋଗ ଅଛି, ଆପଣ ଆସନ୍ତୁ। ମୁଁ ଡାଇରେକ୍ଟ ଯାଇଥିଲି ଲାଇଭ୍ରେ, କାରଣ ମୁଁ ଡରେନି। ମୁଁ ଯାଇଥିଲି, ମୋର ସାଙ୍ଗରେ ମୋ ଡାଇରେକ୍ଟର ସଞ୍ଜୟ ନାୟକ ଯାଇଥିଲେ ଏବଂ ପିଣ୍ଟୁ ନନ୍ଦ ଯାଇଥିଲେ। ତିନି ବସିଲୁ। ବଟ୍ ମୋତେ ସେଠି ଯେଉଁ ଇଏ କଲେ କି ଖଳନାୟକ, ଯିଏ ନୂଆ ନାୟକ ତିଆରି କରୁଥିଲେ, ସେ ଖଳନାୟକ ସଞ୍ଜୟ ନାୟକ। ମୁଁ ସାଙ୍ଗେ ସାଙ୍ଗେ ସେଇ ଚ୍ୟାନେଲ କହିଥିଲି, ଆପଣ ଯେଉଁ ମୋତେ ଯେଉଁ ଖଳନାୟକ କଲେ, ତା ପ୍ରୁଫ୍ ଅଛି? କାଲି ମୁଁ ଆପଣଙ୍କର 10 କୋଟି କ୍ଲେମ୍ କରିବି, ମାନହାନି ମକଦ୍ଦମା କରିବି। ମୁଁ ଗଲି, ତା ପରଦିନ କେସ୍ କଲି, ଇମିଡ଼ିଏଟ୍ ସେ ଡିଲିଟ୍ କଲେ ସବୁ। ୱିଦାଉଟ୍ ପ୍ରୁଫ୍ ତମେ କେମିତି ଦେଖାଉଛୁ ଚ୍ୟାନେଲ ବାଲା? ଏଇଟା ଭେରି ବ୍ୟାଡ୍। ଗୋଟେ ଇଜ୍ଜତ କମେଇବା ବହୁତ ଟାଇମ୍ ଲାଗେ, ତମେ କେମିତି ଦେଖେଇଦେଲ? କିଛି ପ୍ରୁଫ୍ ଅଛି ତମର? ପ୍ରକୃତି ଖାଲି କହିଦେଇକି ପାର ଖାଲି ବମ୍ବେ। ଆପଣ ଜାଣନ୍ତି ପ୍ରକୃତି କ'ଣ, ଟୁଟୁ ନାୟକ କ'ଣ, ଏଇଟା ଆପଣ ଜାଣିନାହାନ୍ତି? ତମେ କେମିତି ଦେଖେଇଦେଲ? ବାର ବାର ଚାଲିଛ। ଠିକ ଅଛି, ତମେ ଦେଖେଇଲ, ତ ଭୋଗିବ। ୱିଦାଉଟ୍ ପ୍ରୁଫ୍ କେମିତି ଦେଖେଇବ? ମୁଁ ମିଡ଼ିଆରେ ଅନୁରୋଧ କରୁଛି, ଆପଣ ସ୍ୱତନ୍ତ୍ରତା ଅଛି, ଠିକ ଅଛି, ଲିବର୍ଟି ଅଛି, ବଟ୍ କାହା ଘର ପଶିବ, କାହା ବିଷୟରେ କହିଦେବେ ଅଂଶ। ଓଇ, ମୁଁ କହିବି ଚ୍ୟାନେଲ ବାଲା ଚୋର।
ଆପଣ ହଁ ମାରିବେ? ୱିଦାଉଟ୍ ପ୍ରୁଫ୍ କାହିଁ କହିବି? ମୁଁ ଗୋଟେ ବୁଦ୍ଧିମାନ ଲୋକ। ଆପଣ କେମିତି କରିଦେଲେ? ସେ ଆପଣ ଜାଣନ୍ତି ପ୍ରକୃତି ବିଷୟ କ'ଣ, ପ୍ରକୃତି କ'ଣ ଆପଣ ଜାଣିନାହାନ୍ତି? ମୋତେ ଖୁସି ଲାଗିଲା, ମୋତେ ଓଡ଼ିଶା ଦର୍ଶକମାନେ ଯେଉଁମାନେ କମେଣ୍ଟ ଦେଇଛନ୍ତି କି ପ୍ରକୃତି ବିଷୟ କ'ଣ, ଏଟା ଭୁଲ, କାହାର ଇଜ୍ଜତ ଉପରେ ଆଞ୍ଚ ଆଣନ୍ତୁନି। ମୁଁ ବି ପ୍ରକୃତି।